ନାଦରେ ଏବେ ପ୍ରକମ୍ପିତ ହେଉଛି ଯାଜପୁର ଜିଲ୍ଲାର ବରୀ ଅଞ୍ଚଳ। ଅକ୍ଟୋବର 29 ତାରିଖରେ ବିଜେଡି ଦଳରେ ପାଦ ଦେଇଥିବା ବରୀର ଟାଣୁଆ ନେତା ବିଶ୍ୱରଞ୍ଜନ ମଲ୍ଲିକ ଏବେ ବିଜୁ ଜନତା ଦଳର ସମ୍ପାଦକ ଭାବେ ପରିଚିତ ହେଲେ, ଯେଉଁଥିପାଇଁ ବରୀ ରାଜନୀତିରେ ଏକ ପ୍ରକାର ହଟଚମଟ ସୃଷ୍ଟି ହୋଇଛି। ବିଜେଡି ଦଳରେ ମିଶିବାର ମାତ୍ର 3 ମାସ ମଧ୍ୟରେ ବିଶ୍ୱଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ସମ୍ପାଦକ ଭାବେ ମନୋନୀତ ହେବା ପରେ ଆଜି ବିଶ୍ୱ ତାଙ୍କ ବାସଭବନକୁ ଆସିବା ବାଟରେ ସବୁ ଛକ ବଜାରରେ ବିଜେଡି କର୍ମୀମାନେ ତାଙ୍କୁ ଶୁଭେଚ୍ଛା ଜଣାଉଥିବା ଦେଖିବାକୁ ମିଳିଛି। ମୂଳାପାଳ ଛକ, ବରୁହାଁ ଛକ, ସୁଜନପୁର, ଶଙ୍ଖାରିଗଡ଼ା, ବାଲିଆପାଳ, ବରୀ, ବରୀ ଦରଘା ଏମିତି ସବୁଠି ଲୋକମାନେ ବାଣ ଫୁଟାଇ ଖୁସି ବନାଇବା ସହ ଫୁଲଗୁଚ୍ଛ ଦେଇ ବିଶ୍ୱଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ରାଜ୍ୟ ସମ୍ପାଦକ ହେଲା ପରେ ଆପଣ କାହା ଖୁସି ଜଣେଇବେ? ଏଇ ଖୁସି ଆଜି ହେଇଛନ୍ତି ପରିବେଶ।
ମୁଁ ନିଶ୍ଚିତ ଭାବରେ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ରାଜ୍ୟ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଉଛି ଓ ବରୀ ଜନତାଙ୍କ ଆଶୀର୍ବାଦରେ ମୁଁ ଆଜି ମୁଖ୍ୟମନ୍ତ୍ରୀ ମୋତେ ତୋଫା ଦେଇଛନ୍ତି, ସେ ବରୀ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଏଇ ବରୀ ନିର୍ବାଚନ ବିଭିନ୍ନ ସ୍ଥାନରେ ଆପଣ ସମ୍ବର୍ଦ୍ଧନା ଦିଆ ଦେଖାଯାଉଛି, କ'ଣ କହିବେ ସେ ବିଷୟରେ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳର କର୍ମୀ ମାନେ ବହୁତ ଖୁସି ଯେ ମୋ ଭଳି ଏକ ଛୋଟ ୱାର୍କରକୁ ଏତେ ବଡ଼ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯାଇଛି, ତାହା ମଧ୍ୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ବହୁତ ଖୁସି ଅନୁଭବ
ଆମେ ପ୍ରାୟତଃ କଲେଜ କ୍ୟାରିୟରରୁ, ମାନେ ମୋ ଛୋଟ ବୟସରୁ, ଯେବେଠାରୁ ମୋର ମାନେ ହେତୁ ପାଇଛି, ଆମେ ବିଶ୍ୱବାବୁଙ୍କ ସାଙ୍ଗରେ ଛୋଟବେଳୁ ଅଛୁ। ଆମର ମୁଖ୍ୟତଃ ଏଠି ଯୋଉ ଭିଡ଼ ଦେଖୁଛନ୍ତି ଆପଣ, କେହି କଣ୍ଟ୍ରାକ୍ଟ କରିବା ଆଶା ନେଇକି ଆସିନାହାନ୍ତି କି ଏଇ ଯୋଉ ଭିଡ଼ ଦେଖୁଛନ୍ତି, ବିଶ୍ୱ ଭାଇଙ୍କୁ ଭଲ ପାଇବା ଆଶା ନେଇକି ଆସିଛନ୍ତି। ଏଠି ସମସ୍ତେ ଯୋଉମାନେ ଅଛନ୍ତି, କିଏ ପଇସା ଲୋଭରେ ନାହାନ୍ତି କି କିଛି ପାଇବା ଆଶା ନେଇକି ଏ ଜାଗାକୁ ଆସିନାହାନ୍ତି। ବିଶ୍ୱ ଭାଇଙ୍କର ସମର୍ଥକ, ବିଶ୍ୱ ଭାଇକୁ ଭଲ ପାଉଥିବାର ଭିଡ଼ ଆଜି ଦେଖିବାକୁ ମିଳିଛି। ବରୀ ଜନତାଙ୍କ ମଧ୍ୟରେ ଯୋଉ ଭଲ ପାଇବାଟା ଥିଲା, ସେଇଟାକୁ ସେ ପ୍ରତିପାଦନ କରିଛନ୍ତି ଏବଂ ଆଜି ସେ ପ୍ରମାଣିତ କରିଦେଇଛନ୍ତି ବରୀରେ ବରୀ ହେଉଛି ବୀର ମାଟି ଏବଂ ବରୀ ଯୋଉ ବୀର ମାଟିର ଇଏ ହେଉଛି ବୀର ପୁରୁଷ। ତେଣୁକରି ଆମ ମନ ଭିତରେ ଯୋଉ ଭଲ ପାଇବା ଥିଲା, ଆମେ ତାକୁ ଆଜି ପ୍ରତିପାଦନ କରିଛୁ। ଆମେ କୌଣସି ଆଶା ଏବଂ କିଛି ମାନେ ଇଏ କରି ବିଶ୍ୱ ପାଖକୁ ଆସିନୁ। ଆମର ଯୋଉ ଭଲ ପାଇବା ଅଛି, ଆମେ ତାଙ୍କ ସାଙ୍ଗରେ ଅଛୁ ଏବଂ ସବୁଦିନ ପାଇଁ ତାଙ୍କ ସାଙ୍ଗରେ ରହିବୁ।
ଆଜ୍ଞା, ବରୀବାସୀ ବହୁତ ଖୁସି ଅଛନ୍ତି, ଯୁବକମାନେ ବି ବହୁତ ଖୁସି ଅଛନ୍ତି। ଏ ବରୀ ମାଟି ବୀର ମାଟିର ସ୍ୱାଭିମାନ ସିଏ। ଆମେ ତାଙ୍କ ସାଙ୍ଗରେ ଦୀର୍ଘ ଦିନ ଧରି ଅଛୁ। ଯେବେ ଆମେ ଗୋଟେ ନାବାଳକ ଥିଲୁ, ସେବେଠୁ ତାଙ୍କର ଫ୍ୟାନ୍ ଆମେ, ତାଙ୍କ ସାଙ୍ଗରେ ବୁଲି ଆସିଛୁ। ମୁଁ ତାଙ୍କ ଭଳିଆ ନେତା ମୋ ଜୀବନ କାଳରେ ମୁଁ ଦେଖିନି। ବହୁତ ସାରା ଟିଭି ପ୍ରୋଗ୍ରାମ ଦେଖିଛି, ବହୁତ ନେତାଙ୍କୁ ଦେଖିଛି, ପାଖରୁ ଦେଖିଛି, ବସିଛି ତାଙ୍କ ସାଙ୍ଗରେ ବି। ମୁଁ ବହୁତ ଜାଗାକୁ ଯାଇଛି, ବହୁତ ଲୋକଙ୍କ ସାଙ୍ଗରେ ବସିକି ଆସିଛି, କିନ୍ତୁ ତାଙ୍କ ଭଳିଆ ଇନ୍ସପିରେସନ, ଏତେ ୟୁଥ୍ ପ୍ରତି ଏତେ ତାଙ୍କର କ୍ରେଜ୍, ଆମ ବରୀ ନିର୍ବାଚନ ମଣ୍ଡଳୀ ହଉ କି ପୁରା ଓଡ଼ିଶା ହଉ, ତାଙ୍କ ପ୍ରତି ଯୋଉ ଇନ୍ସପିରେସନ ଫିଲ୍ କରୁ ଆମେ, ଆଉ କୌଣସି ନେତା ପ୍ରତି ଫିଲ୍ କରୁ। ଆମେ ତାଙ୍କ ପାଇଁ ବହୁତ ଗର୍ବିତ ଆଉ ଆମେ ଆଶା କରୁଛୁ ବି ବରୀ ମାଟିକି ଆଗକୁ ବହୁତ ଆଗକୁ ନେଇକି ଯିବେ, ଆହୁରି ଆମକୁ ଗର୍ବିତ କରିବେ।
ମୁଁ ଶିବପ୍ରସାଦ ନାୟକ, ମୁଁ ଜଣେ ବିଶ୍ୱବାବୁଙ୍କର କର୍ମୀ। ଆପଣମାନେ ଯେଉଁ କଥା ପ୍ରଶ୍ନ କଲେ ଯେ 2 ମାସ ତଳେ ସେ ଯେଉଁ ଜଏନ୍ କଲେ, ବିଜେଡି ଦଳରେ ଜଏନ୍ କଲେ, ସେତେବେଳେ କର୍ମୀମାନଙ୍କ ମନ ମଧ୍ୟରେ ଟିକେ ଆଶଙ୍କା ଥିଲା ଯେ ବିଜୁ ଜନତା ଦଳରେ ସେ କିପରି ଭାବରେ ନିଜର ପତିଆରା ମେଳେଇ ପାରିବେ, କିପରି ଭାବରେ ତାଙ୍କ ଦବଦବା ପ୍ରତିଷ୍ଠିତ ପ୍ରତିପାଦିତ କରିପାରିବେ। ଆଜି ଆପଣମାନେ ଅନୁଭବ କରିପାରୁଥିବେ ଲୋକମାନଙ୍କର ଉତ୍ସୁକତା ଏବଂ ବିଜେଡି ଦଳରେ ତାଙ୍କର ପଦପଦବୀ ତାଙ୍କୁ ଯେଉଁ ମିଳିଲା, ଯେଉଁ ସମ୍ପାଦକ ପଦବୀ ଦିଆଗଲା, ଆପଣମାନେ ଏଥିରୁ ଅନୁଭବ କରୁଥିବେ ଯେ ବିଜେଡି ଦଳରେ ତାଙ୍କର କି ପ୍ରଭାବ ଅଛି ଏବଂ ତାଙ୍କୁ କିପରି ଭାବରେ ଗ୍ରହଣ କରାଗଲା।
ସୂଚନା ଅନୁସାରେ ବିଶ୍ୱ ବିଜେଡିରେ ଯୋଗ ଦେଇ ସାରିବା ପରେ କିଛି ସରପଞ୍ଚଙ୍କ ବ୍ୟତୀତ ବହୁ ଆଗଧାଡ଼ିର କର୍ମୀମାନେ ବିରୋଧୀ ଶିବିର ଛାଡ଼ି ବିଶ୍ୱଙ୍କ ଶିବିରରେ ଯୋଗ ଦେଇଥିଲେ। ତେବେ ବିଜେଡି ଦଳରେ ବିଶ୍ୱଙ୍କ ଦବଦବା ବଢ଼ିବା ସହିତ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଦବଦବା ଦିନକୁ ଦିନ ହ୍ରାସ ପାଉଥିବା ବରୀ ଅଞ୍ଚଳରେ ଆଲୋଚନା ହେଉଛି। ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।